ଆରମ୍ଭ ହୋଇଛି ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ବୁଧବାର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ଇଡକଲ ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଥିବା ଏ ମେଳା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଚାରିଟି ହ୍ୟାଙ୍ଗରରେ ମୋଟ 280ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏ ବର୍ଷର ଥିମ୍ ରହିଛି ଫୋକସ୍ ଏମ୍ଏସ୍ଏମ୍ଇ ଆଟ୍ 2020। ଏ ମେଳାରେ ବାଂଲାଦେଶରୁ 10 ଜଣ, ଇରାନରୁ 22 ଜଣ ଡେଲିଗେଟ୍ସ ଆସିଛନ୍ତି। ସେମାନେ ଅଣୁ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ନିମନ୍ତେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ସହିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ, ଗୃହ ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଓଡ଼ିଆ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଚିନ୍ମୟ ସାହୁ, ଏମ୍ଏସ୍ଏମ୍ଇ ବିଭାଗୀୟ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହିଛନ୍ତି। ମେଳାର ଉଦ୍ଘାଟନ କରିବା ସହିତ ଲୋଗୋ ଆଉ ବୁକଲେଟ୍ ମଧ୍ୟ ଉନ୍ମୋଚନ କରିଥିଲେ ସେମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ ଯିବା। ସେଠାରେ ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅନୁଜ, ବର୍ତ୍ତମାନ ଉଦ୍ଘାଟନ ହୋଇଯାଇଛି ଏ ମେଳା। ଏ ଯୋଉ ବାଣିଜ୍ୟ ମେଳା କେତେ ଆଶା ଆଣିଦେଇଛି ଏବଂ କେତେ ଉନ୍ମାଦନା ଆଣିଦେଇଛି?
ସ୍ମୃତି ରଘୁନାଥ, ଯଦି ରାଜ୍ୟ ସରକାରଙ୍କ କଥା ଦେଖିବା, ରାଜ୍ୟ ସରକାର ଯେଭଳି ବଡ଼ ବଡ଼ ଶିଳ୍ପ କଥା କହୁଛନ୍ତି, ବଡ଼ ବଡ଼ ଶିଳ୍ପପତିଙ୍କ କଥା କହୁଛନ୍ତି, ଠିକ୍ ସେହି ସମୟରେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ବ୍ୟବସାୟ, ସେ ବ୍ୟବସାୟ ବା ସେମାନଙ୍କ ଉଦ୍ୟୋଗ କେମିତି ବିଶ୍ୱସ୍ତରରେ ପହଞ୍ଚିବ ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଆମେ ଅଛୁ ପ୍ରଦର୍ଶନୀ ପଡ଼ିଆର ସେଇ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ, ଯୋଉଠି ଓଡ଼ିଶାର, ଓଡ଼ିଶା ବାହାରର, ତା ସହିତ ବିଭିନ୍ନ ଦେଶର ମଧ୍ୟ ଉଦ୍ୟୋଗୀମାନେ ଆସି ପହଞ୍ଚୁଛନ୍ତି। ଯେଭଳି ଭାବରେ ଓଡ଼ିଶାର ଛୋଟ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଥିବା ଏମିତି କିଛି ଉଦ୍ୟୋଗୀ ବି ଅଛନ୍ତି, ଯେଉଁମାନେ ନିଜ ବଳରେ, ନିଜ ଉଦ୍ୟମରେ କିଛି ବ୍ୟବସାୟ ଆରମ୍ଭ କରିଛନ୍ତି। ଯେଭଳି ଭାବରେ ଆମେ ଯେଉଁ ଷ୍ଟଲରେ ଏବେ ଅଛୁ, ଇଏ ଏକ ସ୍ୱତନ୍ତ୍ର ଅଏଲର ଷ୍ଟଲ, ସ୍ୱତନ୍ତ୍ର ଅଏଲ ଏଇଠି ପ୍ରସ୍ତୁତ ହେଉଛି, ତାହା ପୁଣି ନ୍ୟାଚୁରାଲ ୱେରେ। ତେବେ ଏ ନ୍ୟାଚୁରାଲ ୱେରେ କ'ଣ, କାହିଁକି ଏସବୁ ଜିନିଷ ବ୍ୟବହାର ହେଉଛି ଆଉ କେତେ ପରିଶ୍ରମ କରିବା ପାଇଁ ଜଣେ ଉଦ୍ୟୋଗୀ ହିସାବରେ, ମ୍ୟାମ୍, ଆପଣଙ୍କ ନିଜର ଉଦ୍ୟୋଗ ଏଇଟା?
ଆଜ୍ଞା।
କେତେ ପରିଶ୍ରମ କରିବା ପାଇଁ ଜଣେ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଏ ଗୋଟେ ନିଜର କନସେପ୍ଟ ବାହାରକୁ ଆଣିବା?
ଆକ୍ଚୁଆଲି ଏଇଟା ହେଉଛି ପିଓର ନ୍ୟାଚୁରାଲ ଏସେନ୍ସିଆଲ ଅଏଲ୍ ଉପରେ ଆମର କାମ ରହୁଛି। ଏଇଟା ଯେମିତି ଆରୋମା ଥେରାପି ଏସବୁ ପାଇଁ ୟୁଜ୍ ହେଉଛି। ଓଡ଼ିଶାରେ ଟିକେ ଆମକୁ ଚ୍ୟାଲେଞ୍ଜେସ୍ ହେଇଯାଉଛି। ଅନ୍ୟ ଷ୍ଟେଟ୍ସରେ ସବୁ ବହୁତ ଲୋକ ଜାଣିଲେଣି। ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କି ଯଦି ବ୍ୟୁଟି କେୟାର ମାନେ କସ୍ମେଟିକ୍ କିଛି ଫେୟାର ଆଣ୍ଡ ଲଭଲି ଇଏ ଲଗେଇଦେଲେ ଭଲ ସ୍କିନ୍ ହେଇଯିବ। ବଟ୍ ତା ପାଇଁ ଆମକୁ ଗୋଟେ ନ୍ୟାଚୁରାଲ ପଦ୍ଧତି ୟୁଜ୍ କରିବା କଥା, ଯୋଉଟାକି ଏବେ ଧୀରେ ଧୀରେ ସମସ୍ତେ ଗ୍ରହଣ କଲେଣି। ଓଡ଼ିଶାବାସୀ ଟିକେ ବିଷୟରେ ପଛରେ ଅଛନ୍ତି।
ତ ଆପଣଙ୍କୁ ଏଇ ଗୋଟେ ଫୋରମ୍ ମିଳିବ କି, ଗୋଟେ ପ୍ଲାଟଫର୍ମ ଯୋଉଠି ଆପଣ ନିଜର କନସେପ୍ଟକୁ, ନିଜର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି?
ଆଜ୍ଞା, ଇଏ ଆମର ମୁଁ 3 ବର୍ଷ ହେଲାଣି ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାରରେ ଆସୁଛି। ଆଉ ଯେତେ ଥର ଆସୁଛି ସେତେ ଥର ନୂଆ ଲୋକ ମୋ ସହିତ ଯୋଡ଼ି ହେଉଛନ୍ତି, ନୂଆ ଲୋକ ଏ ବିଷୟରେ ଜାଣୁଛନ୍ତି ଟିକେ। ମୁଁ ବି ତାଙ୍କୁ କ୍ଲାରିଫାଇ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଜାଣିଲା ପରେ ପୁଣି ମୋତେ ଖୋଜିକି ନେକ୍ସଟ ଟ୍ରେଡ୍ ଫେୟାରରେ ଆସୁଛନ୍ତି, ନମ୍ବର ନେଇ ଯାଉଛନ୍ତି, କଲ୍ କରୁଛନ୍ତି। ଏବେ ତାଙ୍କ ଭିତରେ ବି ଜାଗୃତ ଆସିଲାଣି କି ଏସେନ୍ସିଆଲ ଅଏଲ୍ ଆମ ପାଇଁ କାହିଁକି ଭଲ।
ୟା ପାଇଁ ଆପଣ ସ୍ୱତନ୍ତ୍ର ଚାଷ ବି ହଉଛି?
ହଁ, ଆର ଯାହା ବି କଲ୍ଟିଭେସନ ହୁଏ, କଲ୍ଟିଭେସନ ଥ୍ରୁରେ ଆମର ଏଇଟା ଏକ୍ସଟ୍ରାକ୍ଟ ହୁଏ। ଏକ୍ସଟ୍ରାକ୍ଟ ହେଲେ ତେଲଟା ବାହାରେ। ମାନେ ଯେମିତି ସିନ୍ଥେଟିକରେ ଚାରିଟା ପାଞ୍ଚଟା ତେଲ ମିଶେଇକି ଗୋଟେ ସେମାନେ ରେଡି କରନ୍ତି କେମିକାଲ ମିଶେଇକି, ଏଇଟା ବିଲକୁଲ କେମିକାଲ ନୁହେଁ। ଏଇଟା ପୁରା ଆପଣଙ୍କର ଫୁଲ, ପତ୍ର, ଷ୍ଟିମ୍, ତାକୁ ଡିଷ୍ଟିଲ୍ କରିକି ତା ଅର୍କଟା ବାହାର କରାଯାଏ। ଆମ ଓଡ଼ିଆ ଭାଷାରେ ତାକୁ ଅର୍କ କୁହାଯାଏ, ଏମିତି ଆମେ ଏସେନ୍ସିଆଲ ଅଏଲ୍ କୁହାଯାଏ, ଆମେ ତାକୁ କହୁଛେ।
ନିହାତି, ଯଦି ଆପଣ କେମିକାଲ ଦୂରରୁ ରହିବା ପାଇଁ ଚାହୁଁଛନ୍ତି ବା କେମିକାଲ ବିହୀନ କୌଣସି ଅଏଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଏଇ ଷ୍ଟଲକୁ ଆସିକି ଉଦ୍ୟୋଗ କଥା ଜାଣିପାରିବେ। କେବଳ ସେତିକି ନୁହଁ, ଅନେକ ଲୋକ ଚାହାନ୍ତି ଟିକେ ଘରକୁ ଟିକେ ସୁନ୍ଦର କରିବେ, ଘର ଟିକେ ଆକର୍ଷଣୀୟ ହବ, ଆଉ ସେ ଘରକୁ ଆକର୍ଷଣ କରିବା ପାଇଁ ବିଭିନ୍ନ ଫ୍ରେମ୍ ସେମାନେ ଘରକୁ ଲଗେଇଥାନ୍ତି। ତେବେ ଏଇ କ୍ଷୁଦ୍ର ବ୍ୟବସାୟ ବା କ୍ଷୁଦ୍ର ଉଦ୍ୟୋଗ ଭିତରେ ଏଭଳି ଫ୍ରେମ୍ ଯୋଉ ଆପଣ ଦେଖିପାରୁଛନ୍ତି, ଯୋଉଟା କି ୱାଲ୍ ପେଣ୍ଟିଂ ଆମେ କହିପାରିବା ବା ୱାଲ୍ ହ୍ୟାଙ୍ଗିଂ କହିପାରିବା। ୱାଲ୍ ହ୍ୟାଙ୍ଗିଂରେ ବିଭିନ୍ନ ଡିଜାଇନ ଅଛି। ସେଥିରେ ଆର୍ଟର ଯୋଉ ଆର୍ଟ କଥା ଆମେ ବହୁତ ଦେଖୁଛୁ କି ଏଠି ଡିଫରେଣ୍ଟ ଆର୍ଟ ଅଛି। କୋଉ ସବୁ ଆର୍ଟକୁ ଆପଣ ଫୋକସ୍ କରୁଛନ୍ତି?
ସବୁ ତ ଅଛି, ଆଉ ରାଧାକୃଷ୍ଣ ସିନେରୀ ସବୁ, ଆର୍ଟ ପେଣ୍ଟିଂ ସବୁ, ଜଗନ୍ନାଥ ସବୁ, ସମସ୍ତେ ସବୁ ଜିନିଷ ନେଉଛନ୍ତି ଆଗ୍ରହ କରିକି।
ଯେମିତି ଆମର କ୍ଷୁଦ୍ର ଅଣୁ ବ୍ୟବସାୟ ବା ଉଦ୍ୟୋଗ କୁହାଯାଉଛି, ତ ଗୋଟେ ସାଧାରଣ ଲୋକ ଯେତେବେଳେ ଆସିବ ସେ କିଣିପାରିବ ତ? କାରଣ ଲୋକ ଭାବେ ମୁଁ ଘରଟା ସଜେଇ ପାରିବି।
କିଣିପାରିବ, ଆମ କିଣିପାରିବ। ଆମର 100 ଟଙ୍କା ଠାରୁ ଖୁବ୍ 1000 1200 ଟଙ୍କା ଯାଏ ଅଛି। ଆମର ବେଶୀ ହାର୍ଡ ଆମେ ରଖୁନୁ, ଅଧିକା।
ଲୋକଙ୍କୁ ବେଶୀ ଆଟ୍ରାକ୍ଟ କୋଉଟା କରୁଛି?
ରାଧାକୃଷ୍ଣ ନେଉଛନ୍ତି, ଆଉ ଯୋଉ ଲୋକ ସବୁ ଇଏ କ୍ୱାଲିଟି ଲୋକ, ସେମାନେ ସବୁ ଆର୍ଟ ଫାର୍ଟ ସବୁ ଯୋଉ ଭେରାଇଟିର ସବୁ ନେଉଛନ୍ତି।
ନିଜ ଚାହିଦା ଅନୁଯାୟୀ ଲୋକମାନେ ଏଇ ଷ୍ଟଲରୁ ଜିନିଷ ନେଉଛନ୍ତି, କିନ୍ତୁ ଯେତେବେଳେ ଲୋକମାନେ ଏଇଠି ଆସୁଛନ୍ତି, ଯେତେବେଳେ ନିଜ ଚାହିଦା ଅନୁଯାୟୀ ନେଉଛନ୍ତି, କିଏ ଠାକୁରଙ୍କ ଉପରେ ବିଶ୍ୱାସ ରଖୁଛି, କିଏ ଈଶ୍ୱରଙ୍କ ଉପରେ ଯେତେବେଳେ ବିଶ୍ୱାସ ରଖୁଛି, ସେମାନେ ଚାହୁଁଛନ୍ତି କି ନିଜ ଘରେ ଈଶ୍ୱରଙ୍କ ଫଟୋ ଲଗେଇବେ, କିଛି ସିନେରୀ ଲଗେଇବେ, କିଛି ଆର୍ଟ ଲଗେଇବେ।
ନିହାତି ଭାବରେ ଅନୁଜ, ଏମଏସଏମଇର ଏଇ ଟ୍ରେଡ୍ ଫେୟାର ଯେଭଳି ଭାବରେ ଦିନକୁ ଦିନ ଆଦୃତ ପାଉଛି ଏବଂ ଦିନକୁ ଦିନ ଆମେ ଯାହା ବ୍ୟବସାୟୀମାନେ ମଧ୍ୟ କହୁଥିଲେ ଯେ ପ୍ରତିବର୍ଷ ଲୋକମାନେ ଖୋଜିକି ଆମକୁ ଆସୁଛନ୍ତି ଏବଂ ଯେଉଁ ଜିନିଷ ସେମାନେ ନେଉଛନ୍ତି ତାର ଉପକାରିତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏକ ଉତ୍ସାହଜନକ କଥା।
କିନ୍ତୁ ତାପରେ ଏମିତି ବି ଅନେକ କଥା ଅଛି କି ଲୋକ ନିଜ ଘରକୁ
ବହୁତ ବହୁତ ଧନ୍ୟବାଦ ଅନୁଜ।